ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନି, କିନ୍ତୁ ଆରମ୍ଭ ହୋଇଗଲାଣି କସରତ। ପ୍ରାର୍ଥୀ ଚୟନ ପାଇଁ ଏବେ ତିନି ରାଜନୈତିକ ଦଳ ଅଭିଯାନ ଜୋରଦାର କରିଛନ୍ତି। ପିପିଲି କଂଗ୍ରେସ ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବାରୁ ଭଲ ପ୍ରାର୍ଥୀ ଦେବା ପାଇଁ କଂଗ୍ରେସ ନୂଆ ଷ୍ଟ୍ରାଟେଜି ଆପଣାଇଛି। ଘରକୁ ଘର ବୁଲି ଲୋକଙ୍କ ମତାମତ ଅନୁସାରେ ପ୍ରାର୍ଥୀ ଚୟନ କରୁଛି କଂଗ୍ରେସ। ଏପଟେ ବିଜେପି କେନ୍ଦ୍ରୀୟ କମିଟିର ନିଷ୍ପତ୍ତିକୁ ଅନେଇ ବସିଥିବା ବେଳେ ବିଜେଡି ନବୀନଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛି।
ପିପିଲି ଉପନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରାର୍ଥୀ ଖୋଜା। ତିନି ଦଳ ଏବେ ପ୍ରାର୍ଥୀ ଖୋଜିବାରେ ବ୍ୟସ୍ତ। ବିଜେଡି, ବିଜେପି ଓ କଂଗ୍ରେସ ଏବେ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଜୋରଦାର କରିଛନ୍ତି। ପ୍ରାର୍ଥୀ ଚୟନ ପାଇଁ କଂଗ୍ରେସ କରିଛି ବ୍ଲକ ବୁଲା। ବ୍ଲକରେ ବୈଠକ କରି ପ୍ରାର୍ଥୀ କିଏ ହେବେ, କାହାକୁ କଲେ ଭଲ ହେବ, ଏନେଇ ମତାମତ ଲୋଡ଼ିଛି। କଂଗ୍ରେସର କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବୀ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଆଜି ମଙ୍ଗଳପୁର ସ୍ଥିତ ପିପିଲିରେ ଏକ ବୈଠକରେ ଯୋଗ ଦେଇଥିଲେ। ବ୍ଲକ ସଭାପତିଙ୍କ ବାସଭବନରେ ଆୟୋଜିତ ଏହି ବୈଠକରେ 25ଟି ଗ୍ରାମ ପଞ୍ଚାୟତର କର୍ମୀ ଯୋଗ ଦେଇଥିଲେ।
ପ୍ରମୁଖ କଂଗ୍ରେସ କର୍ମୀମାନଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା କଲୁ, ତାଙ୍କ ମତାମତ ନେଇଛୁ। ଆମେ ଡେଲାଙ୍ଗ ଯିବୁ, ଡେଲାଙ୍ଗ ବ୍ଲକରେ ବସିବୁ, ପିପିଲି ଏନ୍ଏସିରେ ବସିବୁ। ବସିଲା ପରେ ମତାମତ ନେଇ ସାରିଲା ପରେ କମିଟି ତର୍ଜମା କଲା ପରେ କ୍ୟାଣ୍ଡିଡେଟ୍ ଫାଇନାଲ୍।
ବିଜେଡିରୁ ଟିକେଟ୍ ଆଶାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗୋଟିଏ ପଟେ ମହାରଥୀଙ୍କ ପରିବାରରୁ କିଏ ଟିକେଟ୍ ନେବ ସେ ଦ୍ୱନ୍ଦ୍ୱ ତୁଟି ନାହିଁ। ଫ୍ୟାମିଲି ଡ୍ରାମାରେ ଦଳୀୟ ନେତା ଓ କର୍ମୀ ହଲାପଟା ହେଉଛନ୍ତି। ଏଥିସହିତ ଆଉ କିଛି ବରିଷ୍ଠ ନେତା ଲବି ବି ଆରମ୍ଭ କଲେଣି। ପର୍ଯ୍ୟବେକ୍ଷକ ପ୍ରତାପ ଦେବ କହିଛନ୍ତି, ଟିକେଟ୍ କାହାକୁ ଦିଆଯିବ ସେ ନେଇ ମୁଖ୍ୟମନ୍ତ୍ରୀ ହିଁ ନିଷ୍ପତ୍ତି ନେବେ। ଏପଟେ ବିଜେପି ସାଧାରଣ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ଅଶ୍ରିତ ପଟ୍ଟନାୟକଙ୍କୁ ପୁନର୍ବାର ପ୍ରାର୍ଥୀ କରିବାକୁ ମନସ୍ଥ କରିଥିଲେ ବି କେନ୍ଦ୍ରୀୟ କମିଟିଙ୍କ ମୋହର ବାଜିନାହିଁ। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ବିଜେପି ତାର କାର୍ଯ୍ୟ ଆରମ୍ଭ କରିସାରିଛି।
ଦଳର ଯାହା ସଭାପତି ନିଷ୍ପତ୍ତି ନେବେ ପ୍ରାର୍ଥୀ ସଂକ୍ରାନ୍ତରେ, ଠିକଣା ସମୟରେ ସେ ନିଷ୍ପତ୍ତି ନିଅନ୍ତି। ବାଲେଶ୍ୱରରେ ବି ନେଇଥିଲେ, ତିର୍ତ୍ତୋଲରେ ବି ନେଇଥିଲେ, ଆପଣ ଜାଣନ୍ତି। ତେଣୁ ସେ ଠିକଣା ସମୟରେ ନିଷ୍ପତ୍ତି ନେବେ। ଆମ ପ୍ରାର୍ଥୀ ଯାହାକୁ ସଭାପତି ଚୟନ କରିବେ, ସେ କେମିତି ବିଜୟ ଲାଭ କରିବ, ସେଇଟା ପର୍ଯ୍ୟବେକ୍ଷକ ହିସାବରେ ମୋର ଲକ୍ଷ୍ୟ ଏବଂ ସେଇଟା ନିର୍ବାହ କରିବା ମୋ କର୍ତ୍ତବ୍ୟ।
ଆମର ଗ୍ରାଉଣ୍ଡ ଲେଭେଲରେ କାମ ଚାଲିଛି। ବୁଥରେ, ମଣ୍ଡଳରେ ଯେଉଁଭଳି ଭାବରେ କାର୍ଯ୍ୟକର୍ତ୍ତା କମିଟିଜ ବନିବାର ଅଛି, ଚାଲିଛି। ଆଉ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ଏଥରକ ପିପିଲିବାସୀ ଆମକୁ ଭରପୁର ପରିମାଣରେ ଭୋଟ ଦେଇକି ଜୟଯୁକ୍ତ କରିବେ।
ବିଜେଡି ଗଡ଼ ରକ୍ଷା ପାଇଁ ଉଦ୍ୟମ ଚଳାଇଥିବା ବେଳେ ବିଜେପି ବାଲେଶ୍ୱରର ପ୍ରତିଶୋଧ ନେବାକୁ ଛକିଛି। ଆଉ କଂଗ୍ରେସ ଏଥର କମାଲ କରିବ ବୋଲି କହୁଛି। ଆତ୍ମବିଶ୍ୱାସ ଜୋର, କିନ୍ତୁ ପ୍ରାର୍ଥୀ ଘୋଷଣାରେ ସବୁ ଦଳରେ ଚାଲିଛି ପାଗଭିଡ଼ା। ନିମାପଡ଼ାରୁ ବିଭୂତି ମହାପାତ୍ରଙ୍କ ସହିତ ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।